ହିଜାବକୁ ନେଇ କମ୍ପୁଛି କର୍ଣ୍ଣାଟକ। ରାଜ୍ୟବ୍ୟାପୀ ବିଭିନ୍ନ କଲେଜରେ ହଙ୍ଗାମା। ହିଜାବ ହକ୍ ନେଇ ଜିଦ୍ରେ ଅଟଳ ମୁସଲିମ ଛାତ୍ରୀ। ଗେରୁଆ ସ୍କାର୍ଫ ପିନ୍ଧି ଛାତ୍ରଙ୍କ କାଉଣ୍ଟର। ହାଇକୋର୍ଟରେ ମାମଲାର ଶୁଣାଣି। କହିଲେ ଇମୋସନ ନୁହେଁ, ଇନଷ୍ଟିଚ୍ୟୁସନ ଆଧାରରେ ନିଷ୍ପତ୍ତି। କାଲି ତର୍କ ରଖିବେ ପ୍ରତିପକ୍ଷ। ସେପଟେ 3 ଦିନ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। ୟୁପି ଦେଖିବ ହାଇ ଭୋଲ୍ଟେଜ ଲଢ଼େଇ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଥମିଲା ପ୍ରଚାର। 10 ତାରିଖରେ 11 ଜିଲ୍ଲାରେ 58 ଆସନ ପାଇଁ ହେବ ପ୍ରାର୍ଥୀଙ୍କ ଏସିଡ୍ ଟେଷ୍ଟ। ଶେଷ ଦିନରେ ପ୍ରତିଶ୍ରୁତି ବର୍ଷା। ଚାଷୀ ଏବଂ ଚାକିରି ସହିତ କଲେଜ ଛାତ୍ରୀଙ୍କୁ ସ୍କୁଟର ଦେବ ବିଜେପି। ଶିକ୍ଷା, ସୁରକ୍ଷା ଓ ମହିଳାଙ୍କୁ ସଂରକ୍ଷଣ ନେଇ ଏସ୍ପିର ବଡ଼ ଘୋଷଣା। ବାଇକ୍ ପାଇଁ ଦେବ ମାସକୁ ଲିଟରେ ତେଲ। ମୋଦିଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ସଂସଦରେ ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସାବାସୀ। ଖଣି ଏବଂ କୋଇଲା କ୍ଷେତ୍ରରେ ସଂସ୍କାର ଆଣିବାରେ ଓଡ଼ିଶା ଅଗ୍ରଣୀ। 14ରୁ 35 ହଜାର କୋଟିକୁ ବୃଦ୍ଧି ପାଇଛି ଦେଶର ଖଣି ରାଜସ୍ୱ। ସମବାୟ ସଂଘୀୟ ବ୍ୟବସ୍ଥାକୁ ନବୀନଙ୍କ ଗୁରୁତ୍ୱକୁ ବାହାବା। ବିଜେଡି କହିଲା, ମୋଦିଙ୍କଠୁ ଶିଖୁ ରାଜ୍ୟ ବିଜେପି। ଘନୀଭୂତ ହେଉଛି ୟୁକ୍ରେନ୍ ସମସ୍ୟା। ବିବାଦ ଟାଳିବାକୁ ଫ୍ରାନ୍ସ ଏବଂ ଜର୍ମାନୀର ଉଦ୍ୟମ। ସ୍ୱଦେଶ ଫେରିଆସିବାକୁ ଆମେରିକୀୟଙ୍କୁ ନିବେଦନ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ରୁଷକୁ ପୁଣି ଧମକ ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଭାରତର ପୂର୍ବତନ ରାଷ୍ଟ୍ରଦୂତ କହିଲେ, ଯୁଦ୍ଧ ଚାହୁଁନି ରୁଷ, ଫେଲ୍ ମାରୁଛି ଆମେରିକାର ରଣନୀତି। ରାଜ୍ୟରେ ଖୋଲିବ ପ୍ରି ସ୍କୁଲ। ଆସନ୍ତା 14ରୁ ନର୍ସରୀ, ପ୍ରି ନର୍ସରୀ ଏବଂ ପ୍ଲେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କ ଅନୁମତି। ରହିବ କୋଭିଡ କଟକଣା। ଶିକ୍ଷକ ଏବଂ କର୍ମଚାରୀ ଟିକା ନେବା ବାଧ୍ୟତାମୂଳକ। ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ତେଜିଲା ଉଷୁନା ୱାର। ଚାଷୀଙ୍କ ହକ୍ରେ ବିଜେଡିର ହୁଙ୍କାର। ନଷ୍ଟ ହେଲାଣି ଚାଉଳ, ଧୈର୍ଯ୍ୟହରା ଅନ୍ନଦାତା। କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। ଦାବି ପତ୍ର ଦେଇ ଦୋହରାଇଲା ଦାବି। ପୁଣି ଏଫ୍ସିଆଇର ନାଲି ଆଖି। କହିଲା, ଉଷୁନା ନୁହେଁ, ଉଠାଇବୁ କେବଳ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ। କେନ୍ଦ୍ରର ଚାଷୀ ମାରଣ ନୀତି ଉପରେ ବର୍ଷିଲା କଂଗ୍ରେସ।